ସାବଧାନ, ଆପଣ ଖାଉଥିବା ଦହିବରା ଅଇଁଠା ନୁହେଁ ତ? ଜିଭ ସ୍ୱାଦ ଚକରେ ଚାଲିଛି ବିଷ ବେପାର। ଗ୍ରାହକଙ୍କ ପ୍ଲେଟ୍ରୁ ବାହାରି ଅନ୍ୟ ପ୍ଲେଟ୍କୁ ଯାଉଛି ଅଇଁଠା ଦହିବରା। ଦୋକାନୀଙ୍କ ପୋଲ୍ ଖୋଲିଦେଲା ଭାଇରାଲ ଭିଡିଓ। ଆଖି ଆଗରେ ଚକଚକିଆ ବୋର୍ଡ, ହେଲେ ପଛରେ ଚାଲିଛି କଳା କାରନାମା। ପ୍ଲେଟ୍ରେ ସ୍ୱାଦ ବଦଳରେ ପରଷା ଯାଉଛି ଅଇଁଠା। ଅଇଁଠା ଦହିବରା ଫେରୁଛି ହାଣ୍ଡିକୁ, ଆଉ ହାଣ୍ଡିରୁ ଯାଉଛି ପେଟକୁ। ଦିନ ଦ୍ୱିପ୍ରହରରେ ଗ୍ରାହକଙ୍କ ଆଖିରେ ଦୋକାନୀ ପକାଉଛନ୍ତି ଧୂଳି। ଭଲ ଭାବେ ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓକୁ। କିଭଳି ଜଣେ ଗ୍ରାହକ ଖାଇସାରି ଛାଡ଼ି ଦେଇଥିବା ଦହିବରାକୁ ଏହି ଦୋକାନୀ ଅତି ଚତୁରତାର ସହ ପୁଣି ଥରେ ହାଣ୍ଡିରେ ମିଶାଇ ଦେଉଛି, ଆଉ ସେଥିରୁ କାଢ଼ି ପୁଣି ନୂଆ ଗ୍ରାହକଙ୍କୁ ପରସା ହେଉଛି ଫ୍ରେଶ୍ ଦହିବରା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବସ୍ଷ୍ଟାଣ୍ଡ ସାମ୍ନାରୁ ଆସିଥିବା ଏହି ଦୃଶ୍ୟକୁ ଦେଖିଲେ ଆପଣ ବାହାରେ ଖାଇବା ଛାଡ଼ିଦେବେ। ମାତ୍ର କେଇଟା ଟଙ୍କା ଲୋଭରେ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳିଛି ଦୋକାନୀ।
ଯେଉଁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଜଣେ ଜଳଖିଆ ଦୋକାନୀ କେମିତି ଅଇଁଠା ଯେଉଁ ବଳକା ତାର ଚୌପତିରେ ଜମା ହେଉଥିଲା, ତାହାକୁ ପୁନର୍ବାର ମିଶ୍ରଣ କରିକିରି ଲୋକମାନଙ୍କୁ ଯେଉଁ ପ୍ରକାର ବିଶ୍ୱାସଘାତ କରିଛି, ମାନେ ଅତ୍ୟନ୍ତ ଦୁଃଖର କଥା, ପରିତାପର ବିଷୟ। ତେବେ ଏଇ କାର୍ଯ୍ୟକଳାପ ସୂଚଉଛି ଯେ ସୁଚାରୁ ରୂପେ ସେ ବିଗତ ବହୁ ଦିନରୁ ଏହି ପ୍ରକାର କାର୍ଯ୍ୟକଳାପ ସେ କରି ଆସୁଥିଲା ଆଉ ଲୋକମାନଙ୍କୁ ଜଳଖିଆ ଦେବା ନାଁରେ ବଳକା ଅଇଁଠା ସବୁ ଖୁଆଇ ଆସୁଥିଲା।
ସତ ସାମ୍ନାକୁ ଆସିବା ପରେ ରୌଦ୍ର ରୂପ ଧାରଣ କରିଛନ୍ତି ଜନତା ଜନାର୍ଦ୍ଦନ। ରବିବାର ସକାଳୁ ଚମ୍ପୁଆ ବସ୍ଷ୍ଟାଣ୍ଡରେ ଉତ୍ତ୍ୟକ୍ତ ଲୋକେ ଏହି ଦୋକାନୀକୁ ଖୋଜି ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ଓ ଏନ୍ଏସି କର୍ମଚାରୀ ପହଞ୍ଚିଥିଲେ। ପ୍ରଶାସନ ତୁରନ୍ତ ଆକ୍ସନ ମୋଡ୍କୁ ଆସି ଦୋକାନୀର ଗାଡ଼ି ସହ ସମସ୍ତ ଦୂଷିତ ଖାଦ୍ୟ ସାମଗ୍ରୀକୁ ଜବତ କରି ମାଟିରେ ମିଶାଇ ଦେଇଛି। ସେପଟେ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳୁଥିବା ମୁଖ୍ୟ ଅଭିଯୁକ୍ତ ରମାକାନ୍ତ ଖୁଣ୍ଟିଆଙ୍କୁ ପୋଲିସ କଲର ଧରି ଥାନା ହାଜତକୁ ଘୋଷାରି ନେଇଛି।
ଲୋକଙ୍କ ଅଭିଯୋଗ ଆଉ ଯେଉଁ ଭାଇରାଲ ହେଇଛି ଭିଡ଼ିଓ, ତାକୁ ଆଧାର କରି ନେଇ ସେ ଲୋକକୁ ଆମେ ଚଢ଼ଉ କରୁଥିଲୁ। ସେ କିଛି ଆମେ ପ୍ରୁଫ୍ ପାଇଛୁ। ତାପରେ ତାର ଯେଉଁ ଫୁଡ଼୍ସ ଖାଦ୍ୟ ସବୁ ଆମେ ସିଜ୍ କରିକି ଆମ ସେ ଖାଦ୍ୟ ସବୁ ଡିସ୍ପାଚ୍ କଲୁ ଅଳିଆ ଗଦାରେ, ପ୍ଲସ୍ ଯେଉଁ ଯାହା ଜିନିଷ ଥିଲା ତା ସବୁ ସିଜ୍ କରିକି ତାକୁ ଥାନାରେ ରିପୋର୍ଟ କରିଦେଇଛୁ।
ମାତ୍ର କିଛି ଟଙ୍କାର ଲୋଭ ପାଇଁ ଲୋକଙ୍କ ପେଟକୁ ରୋଗର ଘର ବନାଉଥିବା ଏଭଳି ବ୍ୟବସାୟୀଙ୍କ ପାଇଁ ଆଜି ସାଧାରଣ ଜନତା ଆତଙ୍କିତ। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବାସିନ୍ଦା ବାହାର ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ ନିୟମିତ ଚଢ଼ାଉ ସହ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଟିଭି।